ଗୋପବନ୍ଧୁ ଚିକିତ୍ସାଳୟରେ HIV ପରୀକ୍ଷା କରିବା। ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟର HIV ପରୀକ୍ଷା କରିବା ଟେକ୍ନିସିଆନଙ୍କର ଏ କ'ଣ ମାନବିକତା? ଗର୍ଭବତୀ ମହିଳାଙ୍କୁ ଏକ ଘଣ୍ଟା ଧରି ଠିଆ କରି ନର୍ସିଂ ଛାତ୍ରୀମାନଙ୍କୁ ଟ୍ରେନିଂ ଦେବା ଏ କିଭଳି ସ୍ୱାସ୍ଥ୍ୟସେବା? ନା ସ୍ୱାସ୍ଥ୍ୟସେବା ନାଁରେ ଚାଲିଛି ରୋଗୀମାନଙ୍କୁ ହଇରାଣ କରିବା? ଏଥିପ୍ରତି ଦୃଷ୍ଟି ଦେବେ କି ସିଡିଏମ୍ଓ ଓ ଜିଲ୍ଲାପାଳ? ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଚାଲିଛି ଏଭଳି ନିନ୍ଦନୀୟ ଘଟଣା। ବାରମ୍ବାର ଘଟଣା ଗଣମାଧ୍ୟମରେ ପ୍ରକାଶ ହେଲେ ମଧ୍ୟ କିଛି ଫରକ ପଡ଼ୁନି ଖୋର୍ଦ୍ଧା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କୁ। ଯଦି ଗର୍ଭବତୀ ମହିଳାଙ୍କୁ ଘଣ୍ଟେ ଘଣ୍ଟେ ଧରି ଠିଆ କରିବା ବେଳେ ଯଦି କୌଣସି ଅଘଟଣ ଘଟିଥାନ୍ତା, ତାହେଲେ ତାର ଦାୟୀ କିଏ ରହିବ? ଏ ବିଷୟରେ ଖୋର୍ଦ୍ଧା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କର କ'ଣ ନାହିଁ କି ନଜର? ନା ଜାଣିଶୁଣି ଚାଲିଛି ଏ ପ୍ରହସନ? ଖାଲି ଦେଖିବାକୁ ବାକି ରହିଲା ସରକାର ଏବଂ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏହି ଟେକ୍ନିସିଆନଙ୍କ ବିରୁଦ୍ଧରେ।
ସେଥିରେ କିଛି ନାହିଁ, ଠିଆ କରିବେ ଲୋକଙ୍କୁ ତା କଲେ।
ନାଇଁ।
ଆପଣ ଟିକେ ପରିଚୟ ଦେଲେ।
ନାଇଁ, ଆପଣଙ୍କୁ ପରିଚୟ ଦେଲେ?
ମୁଁ Shiva Sundar Samal, ICTC counsellor, DHS.
ଠିକ୍ ଅଛି, ଖୋର୍ଦ୍ଧାରେ ଅଛନ୍ତି। ଆଚ୍ଛା।
ଆଜି ପ୍ରୋଗ୍ରାମ କ'ଣ କରୁଥିଲେ, ସେଟା କ'ଣ ଚାଲିଥିଲା ଆଜି?
ନାଇଁ, ଏଇଟା ଆକ୍ଚୁଆଲି ମଝିରେ ମଝିରେ ଯେତେବେଳେ ଆମର ନର୍ସିଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆସନ୍ତି ଏବଂ ଯେତେବେଳେ ମୋତେ ଫ୍ରି ନଲେଜ ଦିଏ।
ଠିକ କଥା, ଭଲ କଥା। ଆପଣ ମୁଁ ପଚାରୁଛି।
ସେମାନେ
ଭଲ କଥା, ଆପଣ ଠିକ କଥା କହିଛନ୍ତି, କିନ୍ତୁ ପ୍ରେଗନେନ୍ସି ଲେଡି ଦୁଇ ଜଣ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରନ୍ତି। ପ୍ରେଗନେନ୍ସି ଲେଡି ଦୁଇ ଜଣ ଠିଆ ହେଇଛନ୍ତି ଏଠାରେ, ମୁଁ ଆପଣଙ୍କୁ ଦେଖାଉଛି, ଠିଆ ହେଇଛନ୍ତି। ଏଇ ଯେଉଁ ଠିଆ ଲେଡ଼ିଙ୍କି ଠିଆ କରିକି ଆପଣ ଟ୍ରେନିଂ ଦେବାଟା କ'ଣ ଏଇଟା ମାନବିକତା ଆପଣଙ୍କର?
ନାଇଁ ସାର୍, ଆକ୍ଚୁଆଲି ମୋର ସେମିତି କୌଣସି ଉଦ୍ଦେଶ୍ୟ ନୁହେଁ।
ଯଦି ଉଦ୍ଦେଶ୍ୟ ନାହିଁ, ତାହେଲେ ଆପଣ ଲେଡ଼ିଙ୍କି ଠିଆ କରିଥିଲେ କାହିଁକି?
ଯେ
ବସେଇଲେନି ଚେୟାରରେ କାହିଁକି?
ନାଇଁ ସାର୍, ସେମାନେ ବସିଥିଲେ ଏପଟେ, ସେମାନେ ଉଠିକି
ଆମର କହିବା କଥା, ଶିକ୍ଷାଦାନ ମହାପୁଣ୍ୟ, ବହୁତ ଭଲ ଜିନିଷ ଆପଣ ତାଙ୍କୁ କରୁଛନ୍ତି, ଏଇଟା ବହୁତ ଭଲ ଜିନିଷ କରୁଛନ୍ତି। କିନ୍ତୁ ଆପଣ ପ୍ରେଗନେନ୍ସି ଲେଡ଼ିକି ଠିଆ କରି କାହିଁ କରୁଛନ୍ତି? ଆପଣ HIV test କରିବେ, ସେ କରିକି ସେମାନେ ଯିବେ, ତାଙ୍କ ସାମ୍ପୁଲ ରଖିଦେବେ।
ହଁ, ନାଇଁ।
ଆପଣ ଠିଆ କରିଥିଲେ କାହିଁକି?
ନାଇଁ ସାର୍, ସେମାନେ ବସିଥିଲେ, ସେମାନେ ଉଠିକି ଜଷ୍ଟ ଯିବା ପାଇଁ ବାହାରିଥିଲେ।
କେଉଁମାନେ ବସିଥିଲେ? ମୁଁ ତ ଦେଖିଲାଣି ଓଳି ହେଲା, ସେମାନେ ଠିଆ ହେଇଛନ୍ତି।
ନାଇଁ ସାର୍।
ମୋ ପାଖରେ ଭିଜୁଆଲ ବି ଅଛି।
ସାର୍।
ହସୁଛନ୍ତି କାହିଁକି?
ନାଇଁ ସାର୍, ମୁଁ କିଛି କୌଣସି ମାନେ ଖରାପ ବାଟକୁ ଯିବା ପାଇଁ
ନାଇଁ,
ଖରାପ ବାଟ ତ ଆପଣ
ମୁଁ ଚେଷ୍ଟା କରିଛି ଯେ ଉଭୟଙ୍କୁ ମ୍ୟାନେଜ
ଏଟା ଖରାପ ବାଟ, ଯଦି ତାଙ୍କର କିଛି ଯଦି ହାନିଲାଭ ହେଇଯାଇଥିଲା, କିଏ ବୁଝତା ନା ସେ ରିସ୍କ?
ସରକାର ଆପଣ କହିଛି ଯେ ପ୍ରେକ୍ଷାଳୟରେ ବସିବାକୁ ସିଟ୍, ପାଣି ଦେବା ପାଇଁକି ତାଙ୍କ ପାଣି ସିଟ୍ କୌଣସି
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।